ଏ କଙ୍କଡ଼ା କେତେ?
1500 ଟଙ୍କା।
କିଲୋ 1500। ବାବା, ଏ କଙ୍କଡ଼ାଟା କେତେ ହବ ୱେଟ୍? କିଲୋ ପାଖାପାଖି 1 କେଜି କଙ୍କଡ଼ା।
କିଲେ।
ଏଇଟା ଗୋଟେ ସାଙ୍କୁଚ ଅଛି, କଞ୍ଚା ଚିଙ୍ଗୁଡ଼ି ପୁରା। ଆଉ କେତେ କିଲୋମିଟର ପାଖାପାଖି ହବ ଘର? 40 କିଲୋମିଟର ଯିବେ ନାଇଁ କି? ଦର୍ଶନ ସାରି ତ ବର୍ତ୍ତମାନ ଆମେ ମା କାଳିଜାଈଙ୍କ ଦର୍ଶନ ସାରି ଫେରିଲୁ। ତ ଏବେ ଆମେ ବାଲୁଙ୍ଗା ଯାଉଛୁ, ବାଲୁଙ୍ଗାର ମାଛ ମାର୍କେଟ। ତ ସେଠୁ ମାଛ, ଚିଙ୍ଗୁଡ଼ି, କଙ୍କଡ଼ା ଇତ୍ୟାଦି ଇତ୍ୟାଦି ଯେତେ ବି ଭେରାଇଟି ଥିବ ଆଉ ଯେଉଁଟା ଇଚ୍ଛା ହେବ ତ କିଣିବୁ। ତ ଏଇ ଆଖପାଖରେ କେଉଁଠି ଅଛି ତ ରୋଷେଇ କରି ଖାଇବୁ। ତ ଯାହା ବି ସି ଫୁଡ଼୍ ମିଳିବ, ତ ସି ଫିସ୍, ତ ଆମେ ଆକ୍ଚୁଆଲି ରୋଷେଇ କରିବୁ। ଏ ପାଖାପାଖି ଗୋଟେ ପିକନିକ୍ ସ୍ପଟ୍ ଯେଉଁଠି ଥିବ, ତ ଆଜି ଆମର ଏଇଠି ଷ୍ଟେ କରିବୁ। ତ ଠିକ୍ ଅଛି, ତ ଏବେ ଚାଲନ୍ତୁ ଯିବା ବାଲୁଙ୍ଗାର ମାଛ ମାର୍କେଟଟା ତ କେମିତି ରହୁଛି ତ ଆପଣମାନଙ୍କୁ ଦେଖେଇବି। ବହୁତ ବଡ଼ ମାଛ ମାର୍କେଟ, ତ ଭେରାଇଟି ଟାଇପ୍ର ମାଛ ମିଳିବ। ତ ଏବେ ଆମେ ଯାଉଛୁ କିଣିବା ପାଇଁ। ତ ଏଇଟା ବାଲୁଙ୍ଗା ମାର୍କେଟ, ତ ଏଇଠୁ ଆମେ ରାଇଟ୍ ଟର୍ନ ନେଉଛୁ ମାଛ ମାର୍କେଟକୁ। ତ ଆମେ ଆସି ମାଛ ମାର୍କେଟରେ ପହଞ୍ଚି ଗଲୁ। ମାଛ ଚାରିଆଡ଼େ ମାଛ ଶୁଖୁଆ ଖାଲି। ତ ଏଇଟା ପୁରା ମାଛ ମାର୍କେଟଟା, ତ ଆମେ ଆସିଛୁ କିଣିବା ପାଇଁ। Two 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 two.
ଏଇଟା ବଡ଼ଟା, ବେଶୀ ବଡ଼ ଦେଖନ୍ତୁ।
ୱାଓ, ବଢ଼ିଆ ବଢ଼ିଆ ବଡ଼ ବଡ଼ କଙ୍କଡ଼ା। ଇଏ କେତେ?
ଇଏ କେତେ ଆସିବ?
ଏଇ 1400 ଟଙ୍କା। ଗୋଡ଼ ଭାଙ୍ଗିବ, ଗୋଡ଼ ଭାଙ୍ଗିବ ଭାଇ।
ଭାଙ୍ଗିଯିବ, ଟେକିନି ଟେକିନି।
ଭାଙ୍ଗିଯିବ?
ହଁ,
ଭାଙ୍ଗିଯିବ ଟେକିଲେ?
ତମେ ଯେମିତି ଧରିବା କଥା ତା ଆଇଡ଼ିଆ
ଭାଙ୍ଗିଯିବ।
ଓହୋ,
ଅଛି ଧରିବା, ତା ଟାଟିସ୍ ଥିବା ରହୁଛି, ନହେଲେ ଗୋଡ଼ ଭାଙ୍ଗିଗଲେ
ଟାଟିସ୍ ନା।
ଆଉ
ଅସୁବିଧା।
ଏଇଟା କେତେ ଅଛି ରେଟ୍?
କୋଉଟା?
ଏଇଟା
ଏ 500 ଟଙ୍କା।
କେତେ ବଡ଼ କଙ୍କଡ଼ା ଅଛି। ଏ କଙ୍କଡ଼ା କେତେ?
1500 ଟଙ୍କା।
କିଲୋ 1500। ବାବା, ଏ କଙ୍କଡ଼ାଟା କେତେ ହବ ୱେଟ୍? କିଲୋ ପାଖାପାଖି 1 କେଜି କଙ୍କଡ଼ା।
କିଲେ।
ଏପଟେ ଅଛି କୁଣ୍ଡଳ ମାଛ। ଏଇଟା କ'ଣ? ଏଇଟା କ'ଣ ତ କହୁଥିଲ? କାନ୍ଦା। କେଡ଼େ କେଡ଼େ ଅଛି। ଏଇଟା ଗୋଟେ ସାଙ୍କୁଚ ଅଛି। ସାଙ୍କୁଚ ନବା। ତ ଏଇଟା ଗୋଟେ ଦେଖନ୍ତୁ ମାଛ, କୁମ୍ଭୀର ଭଳିଆ ହେଇଛି, ଥଣ୍ଟ ଅଛି ତାର, ମସ୍ତ ହେଇଛି, ବଢ଼ିଆ ଲାଗୁଛି କିନ୍ତୁ ଦେଖିବା ପାଇଁ ନା। ସି ଫିସ୍ ଗୁଡ଼ା କିନ୍ତୁ ଆକ୍ଚୁଆଲି ସବୁଠୁ ସୁନ୍ଦର ଦେଖାଯାଏ ନା, ତା କୁମ୍ଭୀର ଭଳିଆ ହେଇଛି। ଗୋଟେ ବହୁତ ସାରା ମାଛ। ଏଇଟା କି ମାଛ? କେତେ? 60 କିଲୋ। ସେଇଟା ଭାଇ
ସେ ମାଛଟା ଟିକେ ଦେଖି, ସେ ମାଛଟା ଦେଖନ୍ତୁ, ସେ ନାଲି ନାଲି ମାଛ ଏଇ ସାନଗୁରା ଦିଅନି।
ସେ ଦିଅନି ଭାଇ, ଏଇ ବଡ଼, ଏଇ ବଡ଼ଟା ଦିଅ ଭାଇ, ସେଇ ସାଇଜଟା ଦିଅ, ଏଇ ବଡ଼ଟା ଦିଅ। ତ ଆମେ ମାଛ କିଣିକି ନେଇକି ଆସିଲୁ। ତ କ'ଣ ହିସାବ ଥିଲା ରେ? ଚିଙ୍ଗୁଡ଼ି ନେଇକି ଆସିଲୁ, ଆଉ ଗୋଟେ ସେଇଟା କୁଣ୍ଡଳ ଗୋଟେ ମାଛ ତ ନେଇକି ଆସିଲୁ। ତ ଆଜି ଆକ୍ଚୁଆଲି ସେତେ ବି ମାର୍କେଟରେ ମାଛ ନାହିଁ, କାରଣ କାଲି ସଟରଡେ ଥିଲା।
କୁଣ୍ଡଳ ଆରଟା କ'ଣ?
ତ କାଲି ଯୋଉ ମାଛ ଆସିଛି, ତ ଆଜି ସଣ୍ଡେ ବାରି ପାଇଁ ତ ସେ ପଳେଇଛି। ତ ଯାହା ବି ମାଛ ଥିଲା ତ ନେଇକି ଆସିଲୁ। ତ ରେଟ୍ ପାଖାପାଖି ଠିକ୍ ଅଛି, ତ ଆମ ସେପଟ ଏରିଆ ଅପେକ୍ଷା ତ ଏପଟେ ଶସ୍ତା ଟିକେ ଅଛି।
ଆଜି ଯାହା ମାଛ ଆସିବ ଉପରବେଳା।
ତ ଯାହା ବି ହଉ, ତ ଆମେ ଏବେ ଯାଉଛୁ ଏ ଆଖପାଖରେ କୋଉଠି ଟିକେ ଭଲ ଜାଗା ଯୋଉ ପିକନିକ୍ ସ୍ପଟ୍ ଅଛି, ତ ଯିବୁ, ରୋଷେଇବାସ କରିବୁ, ତାପରେ ଛିନଛତ୍ର ହବ ନା କ'ଣ। ତ ବାଲୁଙ୍ଗାରୁ ଆମେ ବାହାରି ଆସିଲୁଣୁ। ତ ଏଇଠି ପାଖରେ ପାଖାପାଖି 4-5 କିଲୋମିଟର ବାଟ ଦୂର ହବ, ତ ଅଛି ନାରାୟଣୀ ଗୋଟେ ଜାଗା, ତ ସେଇ ଜାଗାକୁ ଆମେ ଯାଉଛୁ। ତ ଏଇଟା ଆକ୍ଚୁଆଲି ପିକନିକ୍ ସ୍ପଟ୍ଟା। ତ ସେଇଠି ଆମେ ଜାଣିଲୁ, ବୁଝିଲୁ ଯେ ତ ସେଇ ଜାଗାରେ ପିକନିକ୍ ହୁଏ, ତ ସେଇ ଜାଗାକୁ ଆମେ ବର୍ତ୍ତମାନ ଯାଉଛୁ। ତ ବଢ଼ିଆ ଜାଗା ଅଛି ନା, ଜଙ୍ଗଲ ରାସ୍ତା। ତ ଜଙ୍ଗଲ ଜାଗା ଯେତେ ସବୁ ପିକନିକ୍ ଜାଗା ନାଇଁ କି? ଜଙ୍ଗଲ ତ ଭୋଜି ଆଉ ବଣ ଭୋଜି ଆଉ। ଏଇ ଜାଗାଟା ବୋଧେ ନାଇଁ କି ନାରାୟଣୀ? ନାଇଁ, ଭଲ ଅଛି, ଜଙ୍ଗଲ ଏରିଆ ପୁରା ମସ୍ତ ଅଛି। କ'ଣ ସବୁଠି ପୁରା ପାର୍କିଂ ଫି ନା କ'ଣ? ଯୁଆଡ଼େ ଯାଅ ଖାଲି ପାର୍କିଂ, ପୁରା ଫୁଲ୍ ଆଜି।
ଡ୍ୟାନ୍ସ ହଉଛି।
ଆକ୍ଚୁଆଲି ନାରାୟଣୀଙ୍କ ପାଖରେ ପୁରା ପ୍ରବଳ ଭିଡ଼ ଦେଖିଥିବେ। ତ ଆମେ ଜାଗା ପାଇଲୁନି, ଗୋଟେ ସାଇଡ଼୍ ଆସିବୁ, ମାନେ ଏଇ ଭିତର ପଟକୁ ଫରେଷ୍ଟ ଏରିଆ ଭିତରକୁ ଗୋଟେ ରୋଡ଼ ଅଛି। ତ ରୋଡ଼ ସାଇଡ଼୍ରେ ଦେଖନ୍ତୁ, ଏଇଟା ରୋଡ଼ଟା ସାଇଡ଼୍ରେ ଆମେ କରିବୁ ରୋଷେଇ ଏବେ। ନା ଏତେ ଭିଡ଼, ମାନେ ସାଙ୍ଘାତିକ ଭିଡ଼, ଗୋଟେ ଜାଗା ବି ମିଳିଲାନି ଆମକୁ କରିବା ପାଇଁ। ତ ଆମେ ବି ଲେଟ୍ ହେଲା ଆସିକି ପାଖାପାଖି ଗୋଟେ।
ଚାର୍ଜର 100 ଟଙ୍କା ଦେଇ ସାରିଲା ପରେ ବି ମିଳିଲାନି ଜାଗା।
ତ ଏଠି ପିକନିକ୍ ପାଇଁ ବି ଚାର୍ଜ 100 ଟଙ୍କା ଲେଖାଏଁ ନେଉଛନ୍ତି। ତ ଆମକୁ 100 ଟଙ୍କା ମାଗିଲେ, ତ ଆମେ କହିଲେ ଆମକୁ ଜାଗା ଦିଅ, ଆମେ 100 ଟଙ୍କା ଦେବୁ। ତ ଏପଟ ସାଇଡ଼୍କୁ ଆମେ ଆସିଛୁ ଆକ୍ଚୁଆଲି ବାହାରିକି, ତ ଏଇଠି ରୋଷେଇ କରିବୁ। ଠିକ୍ ଅଛି ସ୍ପେସ୍, ହଁ ଛାଇ ବି ଚାରିଆଡ଼େ ଜଙ୍ଗଲ ଅଛି, ଛାଇ ଅଛି, ତ କିଛି ଅସୁବିଧା ନାହିଁ। ତ ଠିକ୍ ଅଛି, ଗାଡ଼ି ସବୁ ଜିନିଷ ଲୋଡ଼ ପୁରା ପ୍ୟାକ୍, ସବୁ ପୁରା ପ୍ୟାକ୍ ହେଇକି ଆସିଛି। ସବୁ ମାନେ ସବୁ ଯୋଗାଡ଼।
କି ଖୁସି ଖୁସି।
ଖାଲି ଧରି ପଡୁଛି।
କି ମାଛ ଆଣିଛ?
ଏଇଟା କ'ଣ କିରେ ଈଶ୍ୱର?
କି ମାଛ ଏଇଟା?
ପୁରା ଏଇଟା କ'ଣ ମାଛ ପୁରା ବୋବାଲ ହେଇଛି। ମାଛ ଆଇଟମ୍ ଏଇଟା ହେଇଛି, ଆଉ ଟିକେ ଦେଖେଇ ଦଉଛି। ଏଇଟା କ'ଣ ତ କୁଣ୍ଡଳ ଆସିଛି, କୁଣ୍ଡଳ, ଏ କୁଣ୍ଡଳ। ଏଇଟା କୋଉ ଟାଇପ୍ର ହେଇଛି ରେ? କିନ୍ତୁ ଏଇଟା ଟେଷ୍ଟ ବହୁତ ମାଛଟାର, ମୁଁ ଶୁଣିଛି ଯାହା।
କୋଉ ମାଛ ଏମିତିଆ?
ହଁ, ବହୁତ ଟେଷ୍ଟ ଅଛି। ପାଣି ବୋଟଲ ଗୋଟେ ବୋଟଲ ନେଇକି। ତ ମାଛଟା ବର୍ତ୍ତମାନ ଫ୍ରାଏ ହେବ ଗୋଟା ଆମର, ଆଗେ ଖିଆ ହେବ ନା। ଏସବୁ ତରକାରୀ ଫରକାରୀ କଲେ ଖାଇ ହେବନି, ଆଗେ ଫ୍ରାଏ କରି ଭଜା ଖାଇବା। ତେଲ ଗରମ, ମାଛ ଛାଡ଼, ଉଠିଯା ପଡ଼ିବ ହଁ ଥାଉ।
ଲିଭିଗଲାଣି।
ତ ଏପଟେ ମାଛ ଭଜା ଚାଲିଛି, ଆଉ ଏପଟେ କ'ଣ ଆମ ଘରଣୀ କ'ଣ କରୁଛନ୍ତି?
ଚିଙ୍ଗୁଡ଼ି ନିଶ ଛିଣ୍ଡଉଛି।
ଚିଙ୍ଗୁଡ଼ି ନିଶ, ଚିଙ୍ଗୁଡ଼ିର ନିଶ ଗୋଡ଼ ସିଏ ସଫା କରୁଛି।
ହ୍ୟାଲୋ ହାଏ, ମତେ ପୁରା ଦିଲି ମୋ ହୃତପିଣ୍ଡ ଏଇଠି ଏଇ ଭିତରେ ପୁରା ଗାର୍ଡେନ ଗାର୍ଡେନ ହେଇଯାଇଛି।
ଈଶ୍ୱର କେମିତି ଲାଗୁଛି?
ଗାର୍ଡେନ ଗାର୍ଡେନ
ରୁଗୁଡ଼ି ତାର କ'ଣ କରୁଛି? ତ ଆମର ମସଲା ରେଡି ହେଇଛି, ଏବେ ଚିଙ୍ଗୁଡ଼ି ପଡ଼ିବ। ତ କଞ୍ଚା ଚିଙ୍ଗୁଡ଼ି ଅଛି, ମାନେ ଫ୍ରାଏ ହେଇନି। ଏଇଠି ଦେଖନ୍ତୁ, ମାନେ ଆମର ରେଷ୍ଟୁରାଣ୍ଟ ରୋଷେଇଆ, ତ ତା ଅନୁସାରେ ଆଜି ଖାଇବାଟା ହଉଛି। ଖାଇବା ଖରାପ ହେଲେ ତତେ ହାଣିବି।
ଖାଇବୁ ଯଦି ତୋ ହୃତପିଣ୍ଡ ଗାର୍ଡେନ ଗାର୍ଡେନ ନ ହବ କାହିଁ ଖାଇବୁ?
ଆଉ ଟିକେ ଦେଖେଇ ଦିଅ, ଦେଖେଇ ଦିଅ ଟିକେ। କଞ୍ଚା ଚିଙ୍ଗୁଡ଼ି ପୁରା, ଚିଙ୍ଗୁଡ଼ି ବଞ୍ଚିଥିଲେ ବି ଆହୁରି, ଇଏ ମରୁନାହାନ୍ତି ନା।
ସେଥିରେ ତାଙ୍କ ଗୋଡ଼ ନିଶ କାଟିଦେଲିଣି ବରଂ ସେ ଡେଉଁଛନ୍ତି।
ତ ଆମର ପାଣି ବର୍ତ୍ତମାନ ଆସିଗଲା। ମାନସ ଆଉ ନଟୁ ଯାଇଥିଲେ ପାଣି ପାଇଁ, ପାଣି ବୁହାଳି।
ପାଣି ବୁହାଳି।
Welcome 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 welcome.
Welcome welcome, ପାଣି ବୁହାଳି welcome.
ତ ଏବେ ପାଣି ଆସିଗଲା, ତ ଏବେ ଭାତ ହବ।
ସନ୍ଧ୍ୟା 5ଟାରେ
ତମେ ଏତେ ଡେରି କାହିଁ କଲ ବାବୁ?
ନଟ କରେ ଯୋଉ ପ୍ରକାର ଭିଡ ଥିଲା।
ତମେ ଭିଡ଼ ଥିଲା ଯେ।
ବହୁତ ଭିଡ଼ ଆଜି ନା। ସେ ଆମର ଗୋଟେ ଚୁଇଁ ଝିଅ ଗେଲୁ, ଗେଲୁ ପୁରା ଡରି ଯାଉଛି, ଆମ କ୍ୟାମେରା ଦେଖି ଡରି ଯାଉଛି।
କହୁନ ଇଆଡ଼େ ଅନ, ଇଆଡ଼େ ଶୁଣ, ଏଇଠି ଆଇଲାଣି, ଆଇଲା ଏ ନାନୀ ଆଇଲାଣି।
ଏଡ଼େ ମାମା
ଠିଆ ହେଇଯାଉଛି।
ହ୍ୟାଲୋ, ହାଇ କରିଦିଅ, ହାଇ କରିଦିଅ, ହାଇ କରିଦିଅ, ହାଇ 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 ଟିକେ, ହାଇ ଟିକେ।
ଆର ଗୋଟେ ଗୀତ ଗୀତ
ସେ ଭାବୁଛି କିଏ ଚୋରେଇ ନେଇଯାଉଛି ବୋଲି।
ସେ କ୍ୟାମେରା ଦେଖି ଡରି ଯାଉଛନ୍ତି ସେ ଗେଲୁ ଛୋଟ ଛୁଆ।
କେତେ କିଏ ଚୋରେଇ ନହେଲି, ତୁ ଯା।
ତ ତାଙ୍କର ବି ଫ୍ୟାମିଲି ଆସିଛନ୍ତି ତ ପିକନିକ୍ ପାଇଁ, ତ ସେମାନେ କରୁଥିଲେ ଆମ ସାଇଡ଼୍ରେ କରୁଥିଲେ।
କେତେ କିଏ ଚୋରେଇ ନହେଲେ ତୁ ଯା।
ତ ସେ ସବୁ ଭାଇ ବ୍ରହ୍ମପୁର ପାଖରେ ଅଛନ୍ତି, ସବୁ ଘର ପାଖାପାଖି ତମର ନାଇଁ କି?
ବ୍ରହ୍ମପୁର, ପ୍ରପର ବ୍ରହ୍ମପୁର।
ତ ଠିକ୍ ଅଛି। ତ ଇଏ ସବୁ ଆମକୁ ବହୁତ ସାରା ଭଲ ପାଇବା ଦେଇଛନ୍ତି। ଯେତିକି ସମୟ ଆମେ ଆକ୍ଚୁଆଲି ମିଶିଛୁ ତାଙ୍କ ସାଙ୍ଗରେ, ତ ବହୁତ ସାରା ଭଲ ପାଇବା ଦେଇଛନ୍ତି। Thank you ଭାଇ
ତାଙ୍କ ଗ୍ରୁପ, ତାଙ୍କ ଗ୍ରୁପ, ତାଙ୍କ
ଛାଡ଼ କଣ
ତାଙ୍କ।
ଗ୍ରୁପ ଟିକେ, ତାଙ୍କ ଗ୍ରୁପ,
ସବୁ ଭଲ ମନ୍ଦ କରିବା, ଆମେ
ହଁ ଠିକ୍ ଅଛି,
ତାଙ୍କ ଗ୍ରୁପ ଟିକେ ନେଇଆ, ତାଙ୍କ ଗ୍ରୁପ ଟିକେ ନେଇଆ,
ପିଲାମାନେ ଆଇଛନ୍ତି, ଫିଷ୍ଟି ଫିଷ୍ଟି କରି ଖାଇ ଯିବା କଣ।
ହଁ ବାସ୍ ଏନ୍ଜୟ ତ ଜୀବନରେ।
ଆରେ ଆମ ମାମା ଟିକେ, ତାଙ୍କ ଗ୍ରୁପ ଟିକେ ନେଇଆ, ଗ୍ରୁପ ଟିକେ ନେଇଆ।
ଆଉ ଆମ ଗେଲୁ ଗୋଟେ ଆସିଛି, ସେ ଚୁଇଁ, ସେ ଆମକୁ ଦେଖି ଡରୁଛି କ୍ୟାମେରା। ହାଇ କରିଦିଅ ଟିକେ, ହାଇ କରିଦିଅ, ହାଇ କରିଦିଅ। ସେ ମା ତାଙ୍କୁ କହୁଛନ୍ତି ହାଇ କରିଦିଅ, ସେ ଡରିକି ପଳେଇ। ତ ତାଙ୍କ ଫ୍ୟାମିଲି ଅଟୋରେ ଆସିଛନ୍ତି। ତ ଏବେ ତାଙ୍କର ଖାଇବା ପିଇବା ସରିଗଲାଣି, ପଳେଇବେ ବୋଧେ। ଆଉ କେତେ କିଲୋମିଟର ପାଖାପାଖି ହେବ ଘର? 40 କିଲୋମିଟର ଯିବେ ନାଇଁ କି? ତ 40 କିଲୋମିଟର ଦୂରରୁ ଆସିଛନ୍ତି ନାରାୟଣୀଙ୍କ ପାଖକୁ ପିକନିକ୍ କରିବା ପାଇଁ। ତ ଠିକ୍ ଅଛି, ଠିକ୍ ଅଛି ଭାଇ, ରହିଲୁ। ତ ଏବେ ସେ ପଳେଇବେ, ତ ଆମର ଟିକେ ଏନ୍ଜୟ ହବ। ଆଉ କ'ଣ ନାଚୁନ ଟିକେ? ହଁ।
ଆମର ରୋଷେଇ ବି ସରିଗଲାଣି ଆଉ ଟିକେ ମଜାମସ୍ତି ବି ହେଇଗଲା। ତ ପିକନିକ୍ ଆସିବ ମାନେ ଟିକେ ମଜାମସ୍ତି ନ କଲେ ମଜା ଲାଗିବନି ନା କ'ଣ?
ନାଇଁ।
ତ ପିକନିକ୍ ମାନେ ଆଉ କ'ଣ, ଖାଲି ବୋରିଂ, ଖାଲି ଖାଇ ପିଇ ଗଲେ କ'ଣ ହବ? ତ ଟିକେ ମଜାମସ୍ତି ବି ହେଇଗଲା। ତ ଏବେ ପ୍ରାୟ ଲାଷ୍ଟ ଧନିଆ ପତ୍ର ପଡ଼ୁଛି। ତ ମାଛ କୁଣ୍ଡଳ ମାଛ, ତ ଏଣ୍ଡିଙ୍ଗ ରୋଷେଇ ହେଉଛି। ତ ଚିଙ୍ଗୁଡ଼ି ବି ହେଇଯାଇଛି। ଆଉ ବାବା ପୁରା ରକ୍ତିଆ କରୁଛୁ ଭାଇ, ଆଁ ପୁରା ରକ୍ତିଆ ଝୋଳଟା କରୁଛି କଞ୍ଚା ଚିଙ୍ଗୁଡ଼ି ମାଛ।
ମୋ ଚପଲ ନାହିଁ, ଚପଲ ନାହିଁ ଦିଟା।
ତ ଏବେ ଖିଆ ପିଆ ହବ। ତ ଟାଇମ୍ ବି ଟିକେ ଓଭର ହେଲାଣି, ପାଖାପାଖି ଲାଇଟ୍ ବି ସର୍ଟ ହେଲାଣି। ତ ଏବେ ଆମେ 5ଟା ପ୍ଲସ୍ ହେଇଯିବ ନା କି?
ନାଇଁ, 5ଟା ଉପରେ ହେଲାଣି, 5ଟା ଉପରେ, 5ଟା ପ୍ଲସ୍ ହେଇଯିବ।
ତ 5ଟା ପ୍ଲସ୍ ହେଇଯିବ। ତ ଆମେ ଖାଇବୁ ପିଇବୁ ଆଉ ଯିବୁ। ତ ଏବେ ଆମେ ଖାଇବା ପାଇଁ ବସିଲୁ ସମସ୍ତେ ପୁରା ଗୋଟେ ଲାଇନ୍ରେ।
5ଟା ମାଛ ଅଛି ତ, ବଡ଼ ମାଛ କୋଉଠି କି? ଏଇଟା 5ଟା ଦେଖୁନ, ଏଇଟା 5ଟା, ଆଉ ତିନିଟା ଅଛି, ଗୋଟେ ଅଛି।
ନାଇସ୍।
ଥାଉ ଥାଉ, ଯିଏ ଖାଇବ।
ତ ମାଛଟା
ଯିଏ ଖାଇବ ବୋଲି ନୁହଁ, ପାସ୍ କର, ପାସ୍ କର।
ନାଇଁ,
ମତେ ଥାଉ, ମାଛ ଦେନି,
ହଁ, ମୁଁ ଏଇଟା ନେଇଯାଅ, କ'ଣ ଅଛି?
କିଏ ଖାଇବ?
ଭାଇ, ରାତି ବେଳକୁ ଟିକେ ପକୋଡ଼ା ଖାଇଦେବା।
ଆଜି ବହୁତ କିଛି ମାଛ ଖିଆ ହେଲାଣି,
ଇଏ ଦେଇଛ ଆଉ ନାଇଁ।
ଅଛି ଆହୁରି ଭାତ ଏଇଠି।
ଆଉ ଏଇଟା କି ବାରୁଛି? ବାଳ ଭଳିଆ ଲାଗୁଛି।
ଜାଣିପାରିବି ନା? ଠିକ୍ ଅଛି।
ଠିକ ଅଛି ବୋଲି।
ମାନେ
ଠିକ ଅଛି ବୋଲି ପୁରା ମସ୍ତ।
ଆକ୍ଚୁଆଲି ଭଜା ମାଛର ଗୋଟେ ମାନେ ଫ୍ଲେଭର ଥାଏ, ତାର ଗୋଟେ ବାସ୍ନା ଥାଏ। ତ କଞ୍ଚା ମାଛର ଆଉ ଗୋଟେ ଅଲଗା ପ୍ରକାର ବାସ୍ନା, ମାନେ ତାଠୁ ମୋତେ ଲାଗୁଛି ସେ ଏଇଟା ହେଉଛି ବେଷ୍ଟ। ମାନେ କଞ୍ଚା ଚିଙ୍ଗୁଡ଼ି ପକେଇକି ଆମେ କରିଥିଲୁ, ତାପରେ ଫ୍ରାଏ କରିନଥିଲୁ।
କଞ୍ଚା ମାଛ ଖାଉଛି।
ଠିକ୍ ଅଛି। ତ ସମସ୍ତେ ଖାଇ ବସିଛନ୍ତି। ଖାଲି ଖାଇବା ପାଇଁ ବୁଲୁଛ ନାଇଁ?
ଆଉ ଖାଇବା ଯୋଉଠୁ ମୁଁ ସେଇଠି।
ଚିଲିକା ଚିଙ୍ଗୁଡ଼ି ଆଜି, ଚିଲିକା ଚିଙ୍ଗୁଡ଼ି ଆଜି ପୁରା ବୋବାଲ ହେଇଗଲା ଖାଇବା। ତ ଡେରି କରିବୁନୁ, ଆମେ ଖାଇକି ଚଟାପଟ ବାହାରିବୁ। ତ ଫାଇନାଲି ଆମର ଖିଆପିଆ ସରିଲା।
ଖାନା ପିନା ହୋ ଗୟା।
ତ ଆପଣ ଯଦି ଆସୁଛନ୍ତି ମା କାଳିଜାଈଙ୍କ ମନ୍ଦିର ଚିଲିକା, ତାହେଲେ ଏଇ ପାଖରେ 5-7 କିଲୋମିଟର ଦୂରରେ ମା ନାରାୟଣୀଙ୍କ ମନ୍ଦିର ଅଛି। ତ ତା ସାଇଡ଼୍ରେ ପିକନିକ୍ ବନେଇବା ପାଇଁ ଏକଦମ ଫାର୍ଷ୍ଟ କ୍ଲାସ୍ ଜାଗା ଅଛି।
ମୋଷ୍ଟଲି ଭିଜିଟ୍ କରନ୍ତି ଏଠି।
ତ ଆମେ ଆଜି ଆସିଥିଲୁ ସେଇ ଜାଗାକୁ। ତ ବାଲୁଙ୍ଗା ଯାଆନ୍ତୁ ଆଉ ଚିଙ୍ଗୁଡ଼ି, କଙ୍କଡ଼ା ଆଉ ସି ଫିସ୍ ମନ ଇଚ୍ଛା କିଣିକି ଆଣନ୍ତୁ, ଏଇ ଜାଗା ରୋଷେଇ କରନ୍ତୁ ଆଉ ଖାଆନ୍ତୁ। ତା ମଜାଟା ପୁରା ଅଲଗା ପ୍ରକାର। ତ ଆମେ ଯେଉଁଟାକି ଉଠେଇଲୁ ଆଜି, ତ ବହୁତ ସାରା ମାଛ ଚିଙ୍ଗୁଡ଼ି ତ ବାଲୁଙ୍ଗା ମାର୍କେଟରୁ ନେଇକି ଆସିଥିଲୁ।
ମଜା ନେଇଗଲା ଆଜି।
ତ ଖାଇଲୁ ପିଇଲୁ, ରୋଷେଇ କଲୁ, ବହୁତ ସାରା ଏନ୍ଜୟ କଲୁ ନା। ମସ୍ତ ଲାଗିଲା କି ନାହିଁ? ତାପରେ ଜଙ୍ଗଲ ରୋଷେଇଟା କିନ୍ତୁ ମାନେ ଅଲଗା ପ୍ରକାର।
ଚିଙ୍ଗୁଡ଼ି ଝୋଳ ଏକ ନମ୍ବର।
ସବୁବେଳେ ବି ମୁଁ କହିଛି ଆମ ଭିଡ଼ିଓରେ, ତ ଜଙ୍ଗଲରେ ଖାଇବା ଯେଉଁ ରୋଷେଇଟା ହୁଏ, ତ ତା ମଜାଟା କେହି ଦେଇପାରିବେନି। ତାପରେ ସ୍ପେଶାଲ ଆମର ରେଷ୍ଟୁରାଣ୍ଟର ରୋଷେଇ ଅଛି।
ସେମ୍
ତ ଆକ୍ଚୁଆଲି ସେ ଖାଇବା ମାନେ ବଢ଼ିଆ ବନେଇଥିଲା। ତ ଆମେ ଆକ୍ଚୁଆଲି ଚିଙ୍ଗୁଡ଼ି ଗୁଡ଼ା ସବୁ ଫ୍ରାଏ କରିକି ମାନେ ବନାଉ ଘରେ। ତ ସେ କହିଲେ ନା ଫ୍ରାଏ ନାହିଁ, ଆମ ରେଷ୍ଟୁରାଣ୍ଟରେ ଏମିତି ହୁଏ, କଞ୍ଚା ମାର। ତ କଞ୍ଚା ମାର ତା ଫ୍ଲେଭରଟା ମାନେ ଅଲଗା, ବାସ୍ନା ଅଲଗା ଯେମିତି ଥିଲା, ତ ଖାଇବାଟା ସେମିତି ଟେଷ୍ଟ ଥିଲା। ଝୋଳଟା ପୁରା ବୋବା
ଖାଇବା ପାଇଁ ପୁରା ଟେଷ୍ଟ।
ବୋବା ଲାଗେ, ଝୋଳ ଏକ ନମ୍ବର।
ଲାଗୁଥିଲା, ଝୋଳଟା କିନ୍ତୁ ଭଲ ଲାଗୁଥିଲା ନା କି? ତ ବହୁତ ସାରା ମାନେ Enjoy କଲୁ ଆମେ।
10 out of 10।
ତ ଆସନ୍ତୁ, ଏଇ ଜାଗା ଭିଜିଟ୍ କରନ୍ତୁ ଆଉ ଏଇ ଜାଗାରେ ପିକନିକ୍ ବନାନ୍ତୁ। ଯଦି ଆପଣ କାଳିଜାଈ ଆସୁଛନ୍ତି ତାହେଲେ ପାଖାପାଖି ଏଇଟା ଅଛି, ତ ଏଇ ଜାଗାଟାକୁ ମାନେ ସିଓରଲି ମାନେ ଭିଜିଟ୍ କରନ୍ତୁ।
ମୋଷ୍ଟଲି ଭିଜିଟ୍ କରନ୍ତି ଜାଗା।
ତ ହଁ, ତ ବଢ଼ିଆ ଜାଗା ଅଛି।
7-8 କିଲୋମିଟର ଭିତରେ ଆଉ।
ତ ଏବେ ଆମେ ଫେରୁଛୁ। ତ ନେକ୍ସଟ ପୁରା ତ ଏବେ ରହିବୁ 4 ଦିନ। ତ ଏବେ ଯାଇକି କେଉଁଠି ରେଷ୍ଟ ଗୋଟେ କରିବୁ। ତ କାଲି ପୁଣି ବ୍ରହ୍ମପୁରରେ ସେକେଣ୍ଡ ଡେ ଆମର ଚାଲିବ। ତ ପୁଣି ଦେଖା ହବ ଆଉ ଏକ ଭିଡ଼ିଓରେ। ରହିଲୁ, ନମସ୍କାର,
ନମସ୍କାର, ଜୟ
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜଗନ୍ନାଥ।